ନିର୍ବାଚନ ବେଳେ ଯାଜପୁରର ତିନି ଜଣ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ନିନ୍ଦାର ବିଷୟ ପାଲଟିଛି। ବିଞ୍ଝାରପୁରରେ ନିର୍ବାଚନ ବେଳେ ଯାଜପୁରର ତିନି ଜଣ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ବରୀ ସାମ୍ବାଦିକ ସଂଘ ଗୁରୁତର ସହ ଗ୍ରହଣ କରିଛି, ଯାହାକି ଏହି ଘଟଣାକୁ ନିନ୍ଦା କରାଯାଇଛି। ଆଜି ବରୀ ସାମ୍ବାଦିକ ସଂଘ ତରଫରୁ ଏକ ଜରୁରୀ ବୈଠକରେ ବରୀ ଜାଗୁଳାଇ ପୀଠରେ ଅନୁଷ୍ଠିତ ହୋଇଛି। ଏନେଇ ଆଜି ଜିଲ୍ଲାପାଳଙ୍କୁ ସାମ୍ବାଦିକ ସୁରକ୍ଷା ସମ୍ପର୍କିତ ଏକ ଦାବିପତ୍ର ବରୀ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହାର ନକଲ କପି ବରୀ ବିଡିଓ ଏବଂ ବରୀ ଥାନା ଅଧିକାରୀଙ୍କୁ ମଧ୍ୟ ଦିଆଯାଇଛି। ତେବେ ଯାଜପୁରରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ୁଥିବା ବେଳେ ଜିଲ୍ଲା ସ୍ତରରେ କିପରି ଜିଲ୍ଲାପାଳ ଓ ଏସ୍ପି ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ପାରିବେ, ସେ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଏହି ବୈଠକରେ ସାମ୍ବାଦିକ ସଂଘର ସଭାପତି ଅଜୟ କୁମାର ଜେନା, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ଜେନା, ସଞ୍ଜୟ କୁମାର ବେହେରା, ମହେନ୍ଦ୍ର କୁମାର ସ୍ୱାଇଁ, ଦର୍ଶନ ବେହେରା, ସ୍ନେହାଂଶୁ ଶେଖର ମହାନ୍ତି, ସତ୍ୟଜିତ ବାରିକ, ସତ୍ୟରଞ୍ଜନ କରଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ତ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ବରୀର ଇଲେକ୍ସନ୍ ରହିଛି 24 ତାରିଖ। ସେଥିପାଇଁ ଆମର ବ୍ୟାପକ ପ୍ରସ୍ତୁତି ରହିଛି। ଆମର ପ୍ରତି ସେକ୍ଟରରେ ସେକ୍ଟର ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ ହେଇଛି ଏବଂ ସେକ୍ଟର ମାଜିଷ୍ଟ୍ରେଟ୍ ସହିତ ମଧ୍ୟ ପୋଲିସ ମୋବାଇଲ ପାର୍ଟିର ମଧ୍ୟ ରହିଛି, ଆଟାଚମେଣ୍ଟ ରହିଛି ଏବଂ ମଝିରେ ମଝିରେ ଆମର ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି। ଆଜ୍ ଆଣ୍ଡ when required ଆମର ଷ୍ଟ୍ରାଇକିଂ ଫୋର୍ସର ମୁଭ୍ କରିବ ଏବଂ ତା ସହିତ ଆମର ସେକ୍ଟରାଲ ମାଜିଷ୍ଟ୍ରେଟ୍ ରହିଛି। କାଲି ମଧ୍ୟ ଆମେ କଥା ହେଇଥିଲେ ଆମର ଏଡିଏମ୍ ରେଭିନ୍ୟୁ ସାର୍ ଏବଂ ସବ୍ କଲେକ୍ଟର ସାର୍ ସହିତ ମୁଁ ମଧ୍ୟ ଏ ବାବଦରେ କଥା ହେଇଛି। ଆଇଆଇସି ସହିତ ମଧ୍ୟ ଆମର କଥା ହେଇଛି। ଆମେ ମଧ୍ୟ ଏଇ 2 ଦିନ ଭିତରେ ଫ୍ଲାଗ୍ ମାର୍ଚ୍ଚ କରିବୁ ଏବଂ ଯେଉଁ ଜାଗା ଗୁଡ଼ିକ ଆମର ରହିଛି ସେନ୍ସିଟିଭ୍ ଜାଗା ବା ହାଇପର ସେନ୍ସିଟିଭ୍ ଜାଗା ରହିଛି, ସେଗୁଡ଼ାକୁ ଆମେ ବୁଲି ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ରହିଛି, ସେ ଭୟକୁ ଆମେ ଦୂର କରିବୁ ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଯେଉଁ ଘଟଣା ଘଟିଲା ଆଉ ବରୀ ସେନ୍ସିଟିଭ୍ ଅଛି, ତ ବରୀ ପାଇଁ କ'ଣ ପ୍ରସ୍ତୁତି ଅଛି?
ବରୀ ତ ହାଇ ସେନ୍ସିଟିଭ୍ ପ୍ରଥମରୁ ଅଛି, ଏବେ ବି ଅଛି। ସେଥିପାଇଁ ତ ଏସ୍ ପି ସାହେବ, କଲେକ୍ଟର ସାହେବ ତା ପାଇଁ ବହୁତ ଦୃଢ଼ କାର୍ଯ୍ୟ ନେବେ ବୋଲି ବହୁତ ପୋଲିସ ଆସିବେ ଏବଂ ପୁରୀରେ ଏତେ ମାନେ ବୁଥ୍ କ୍ୟାପଚରିଂ ଯାଇକି ହେବାର ସମ୍ଭାବନା ନାହିଁ ବୋଲି ଆମେ ଆଶା କରୁଛୁ। ନ ହେଇପାରେ।
ସାମ୍ବାଦିକମାନେ କେତେ ସୁରକ୍ଷିତ?
ଆମେ ତ ଶୁଣିକି କାଲି ଦେଖିଲି, ମୁଁ ତ ଡ୍ୟୁଟି ନଥିଲା କାଲି। କାଲି ଦେଖିକି ବହୁତ ଦୁଃଖିତ ହେଲି। ଭାଇ ମୋ ମିଡ଼ିଆ ମାନଙ୍କୁ କାଲି ଆଟାକ୍ କରିଛନ୍ତି। ତାପରେ ପୋଲିସ ତାଙ୍କୁ ଧରିକି ଯେଉଁ ଫରୱାର୍ଡ଼ କରିଛି, ତାଙ୍କୁ ଯାହା କଥା ହେଇ ତାଙ୍କ କେସ୍ ହେଇଛି।
ସାମ୍ବାଦିକ ପ୍ରତି ଆକ୍ରମଣ ହୋଇଛି ଏବଂ ବରୀରେ ସେଭଳି ସାମ୍ବାଦିକ ପ୍ରତି ଆକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ଆମେ ଆଜି ଆସିଥିଲୁ ତହସିଲଦାରଙ୍କ ପାଖକୁ। ତହସିଲଦାରଙ୍କୁ ଲିଖିତ ଭାବରେ ଦେଇଛୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ ଯେ କିଭଳି ଭାବରେ ନିରପେକ୍ଷ ଏବଂ ଶୃଙ୍ଖଳିତ ଭାବରେ ବରୀରେ ନିର୍ବାଚନ କରାଯାଇପାରିବ, ସାଧାରଣ ଲୋକ ସୁରକ୍ଷିତ ହେବେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସୁରକ୍ଷିତ ହୋଇପାରିବେ, ସେ ବିଷୟରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ବିଧିବଦ୍ଧ ଭାବରେ ଜଣାଇଛୁ ଏବଂ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବରୀ ସାମ୍ବାଦିକମାନଙ୍କ ପକ୍ଷରୁ ଆମେ ଦାବି କରୁଛୁ। ଆକ୍ରମଣ କରାଗଲା ସାମ୍ବାଦିକ ପ୍ରତି, କ'ଣ କହିବେ?
ନାଇଁ, କାଲି ଯେଉଁ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ କରାଗଲା, ତାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିର ସୁସ୍ଥ ପରମ୍ପରା ନୁହେଁ। ଏଇଟା ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ବିପଦ। ତେଣୁ ଯଦି ଗଣମାଧ୍ୟମକୁ ସେମାନେ ଏଇ ଟାଇପ୍ର ଆକ୍ରମଣ କରନ୍ତି, ତେଣୁ ଇଏ ଗୋଟେ ଏକଛତ୍ରବାଦୀ ଶାସନର ଗୋଟେ ପ୍ରତୀକ ବୋଲି ମୁଁ କହିବି। ତାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି।
Bureau report, Kusum TV.